ମୁଁ ଗେଟ୍ ଲଗେଇ ଦଉଛି, ବିଲ୍ଡରକୁ ମୁଁ ଭିତରକୁ ଛାଡ଼ିବିନି, ଆପଣମାନେ ଛାଡ଼ିବେ, ସେଥିପାଇଁ ମୋର ଆପତ୍ତି କରିବାର କିଛି ନାହିଁ। ତାପରେ ସେତାକୁ ଶୁଣିଲା ପରେ ବି ସେମାନେ କ'ଣ କଲେ ନା, ସନ୍ଧ୍ୟାବେଳକୁ ମୋତେ ଥାନାକୁ ଡକେଇଲେ। ଥାନା ବାବୁ ଫୋନ୍ କଲେ, ଆଜ୍ଞା ଟିକେ ଆସନ୍ତୁ। ଗଲା ପରେ ମୋତେ କହିଲେ ଆପଣ ଏଇଟାକୁ ଆଜିକି ହ୍ୟାଣ୍ଡ ଓଭର କରିଦିଅନ୍ତୁ। କହିଲେ ସମୟ କରିବେ, ଏଇଟା 5 ଏକର ଜମି ମୋର, ଚାଷ ଜମି ଉପରେ ପୁରା ଭବିଷ୍ୟତ ମୋର ନଷ୍ଟ ହେଇଯିବ। ତେଣୁ ଏ ଜମିକି ବଞ୍ଚିବାକୁ ହେଲେ ଏ ରାସ୍ତା ମୁଁ ପବ୍ଲିକ ଦେଇପାରିବିନି। ଏ ରାସ୍ତା ମୋ କବ୍ଜାରେ ରହିବ, କିନ୍ତୁ ଲୋକ ଚଳିବେ, ମୁଁ କିନ୍ତୁ ହ୍ୟାଣ୍ଡ ଓଭର କରିବି ନା। ଏଟାକୁ କହିବା ପରେ ସେମାନେ ମୋ କଥା କିଛି ଶୁଣିଲେନି। ମୁଁ ପରେ ଫେରି ଆଇଲି। ରାତି 10ଟା 10:30 ବେଳେ ଲଗେଇଲେ JCB ଲଗେଇକି ସେ ଗାତ ସବୁ ଯୋଉ ବନେଇଥିଲି ଗେଟ୍ ଲଗେଇବା ପାଇଁ।
ଗଭୀର କରିକି ତାକୁ।
ହଁ, ତା ଦେହରେ ହଁ ଗୋଟେ ଆଗ ପ୍ରଥମେ ଗଭୀର କରି ଖୋଳି ଦେଇଛନ୍ତି, ତାର ଗୋଟେ ରେକର୍ଡିଂ କରିଛନ୍ତି। ରେକର୍ଡିଂ କରିକିରି କ'ଣ ନା ରାସ୍ତା ତାଡ଼ି ପକେଇଲା। କିନ୍ତୁ ମୁଁ ଆକ୍ଚୁଆଲ ରାସ୍ତା ତାଡ଼ି ନଥିଲି, ମୁଁ ଗାଡ଼ି ଯିବା ପାଇଁ ବାଟ ରଖିକି ଗେଟ୍ ଲଗେଇବା ପାଇଁ ବ୍ୟବସ୍ଥା କରିଥିଲି। ସେଇଟା କରିକିରି ପୋଲିସରେ ଇଏ କରି ପୋଲିସ ସେଠୁ ହେଲା। ତାପରେ କୋଉଠି ରଖିଦେଲି?
ପୋଲିସ ରାତି।
ହଁ, ରାତି 10:30 ବେଳେ 2ଟା PCR van ଠିଆ ହେଇଛି। ଠିଆ କରିକିରି କ'ଣ କରିଛନ୍ତି ନା ସେ ଗାତ ଫାତ ସବୁ ପୋତାପୋତି କରିଛନ୍ତି।
କାହାର ମଧୁଚନ୍ଦ୍ରିକା ବୋଲି ଆପଣ?
ଏଇଟା ହଉଛି ଆଜ୍ଞା କୃପା ସିନ୍ଧୁ ପ୍ରଧାନ ଗୋଟେ ଅଛି ଜମି ମାଫିଆ, ସେଇ ହଉଛି ମୁଖ୍ୟ।
କିଏ ସିଏ?
କୃପା ସିନ୍ଧୁ ପ୍ରଧାନ, ତା ଘର ହଉଛି ଆମରି ଗାଁ, ତା ଘର ଦକ୍ଷିଣ ମୁଣ୍ଡ ମୁହାଣ। ତା ବାପା ନାଁ ହଉଛି ଦୀନବନ୍ଧୁ ପ୍ରଧାନ। ହଁ, ସେ ଲୋକାଲର ଲୋକ। ହଁ, ସେଠି ସେ ଜମି ମାଫିଆ।
ନେଇକି ଥାନାରେ ଅଭିଯୋଗ କରିଥିଲେ?
ଆଜ୍ଞା, ଥାନାରେ ଅଭିଯୋଗ, ଥାନା ସେ କିଣିକି ରଖିଛି, ଥାନାରେ କ'ଣ ଆମେ ଅଭିଯୋଗ କରିବୁ? ତେଣୁ ଆମେ ସେଠି ଆଜ୍ଞା ନାଇଁ, ମୁଁ ଏଇଠି ଡିସିପିଙ୍କ ପାଖରେ କମ୍ପ୍ଲେନଟା ଦେଇଥିଲି। ଡିସିପି ଯେତେବେଳେ କିଛି ନ ଶୁଣିଲେ ନା, ସେଇ ବିଷୟ ମୁଁ ଯେତେବେଳେ ରାସ୍ତା ଅବରୋଧ କଲି, କରିବା ପାଇଁ କରେଇଦେଲିନି, RD ନାଁଟା ନେଲେ। RD ନେବା ପରେ RDରେ ଗୋଟେ କମ୍ପ୍ଲେନ୍ ଦେଲି। RD ବାଲା କହିଲେ ଆମେ ରାସ୍ତା କରୁନାହୁଁ। ତାପରେ କରୁଛି କିଏ? ପ୍ରାଇଭେଟ ଲୋକ କରୁଛନ୍ତି। ଯେଉଁମାନେ ସେଠି କାମ କରୁଥିଲେ ସେମାନେ ହେଉଛନ୍ତି ସବୁ ଆଉଟସାଇଡର।
ନାଇଁ, ଆପଣ ଜମିଟା ଆପଣ କଣ ରୋଡକୁ ଦେଇ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ?
ନାଇଁ, ମୋର ଚାଷ ଜମି, ମୋର ଜମି, ମୋର ବି ଅଛି ଜମି ସେଠି ଆହୁରି ଅଛି। ମୋର 5 ଏକର ଚାଷ ଜମି, ସେ ବାଟ ସେଇ ବାଟ ଦେଇ ଯାଉଛି। ମୁଁ ଏଇଟା କିଣା ଜମି ମୋର।
ବାଟଟା ଆପଣଙ୍କ ଜାଗାରେ ଅଛି?
ଆଜ୍ଞା।
ଆପଣ ରୋଡ ପାଇଁ ଦେଇଛନ୍ତି?
ନାଇଁ, ମୁଁ କାହାରିକି ଦେଇନି। ମୋ ଜାଗାରେ ଲୋକ ଯିବା ଆସିବା କରୁଥିଲେ, ମୁଁ ଜାଗାଟାକୁ ରଖିଛି। ମୁଁ ଚାହୁଁଛି ବର୍ତ୍ତମାନ ରାସ୍ତା ରହିଛି ରହୁ, ଲୋକ ଚଳିବେ ଚଳନ୍ତୁ, କିନ୍ତୁ ବିଲ୍ଡର କେହି ଯାଇକିରି ଚାଷ ଜମି ଆଉ ନଷ୍ଟ ନ ହଉ। ବିନୋଦ ବିହାରୀ ସୁବୁଦ୍ଧି, ଘର ହେଲା ଉତ୍ତର ମୁଣ୍ଡ ମୁହାଣ, ଜାଆଁଳା ପଞ୍ଚାୟତ, ମାନେ ମୋର ଅସୁବିଧା ହେଇଛି ଏଇଆ ଯେ ଦୀର୍ଘ ମାନେ 24 ମସିହାରୁ କିଛି ଜମି ମାଫିଆ ମୋର କିଛି ମୂଲ୍ୟବାନ ଜମି ଉପରେ ଆଖି ପକେଇଛନ୍ତି।
କଣ ହେଇଛି ଆପଣଙ୍କର ଅସୁବିଧା?
ତାକୁ ଭଉଣୀମାନଙ୍କର ମାନେ ଜଣେ ଦୁଇ ଜଣଙ୍କୁ ଉସ୍କେଇକିରି କିଛି ଜମି କିଣାକିଣି କରିକିରି ଯାଇକିରି ମୋର ଚାଷ ଜମିରେ ମରମ ଫରମ ଭର୍ତ୍ତି କରି ନଷ୍ଟ କରିଦେଇଛନ୍ତି ପୋଲିସ ସହାୟତାରେ। ପୋଲିସ ବି ମୋତେ ସେ ପ୍ରକାର ମୁଁ କମ୍ପ୍ଲେନ୍ ଦେଇଛି, ପୋଲିସ ମୋ କଥା କିଛି ଶୁଣି ନାହିଁ।
ଆଜ୍ଞା, ମୋର ନାଁ ହେଉଛି ରୋଜାଲିନ ସୁବୁଧି, ବାପାଙ୍କ ନାଁ ବିନୋଦ ବିହାରୀ ସୁବୁଧି। ଆମ ଘର ହେଉଛି ଉତ୍ତର ମୁଣ୍ଡୁମାହାଣ, ଯାଆଁଳା ପଞ୍ଚାୟତ, ଜଟଣୀ ଥାନା ଆମର ଆଜ୍ଞା।
କଣ ହେଇଛି ଆପଣ?
ଆମର ଆଜ୍ଞା ଆକ୍ଚୁଆଲି ଜମି ଉପରେ କିଛି ମାଫିଆ ମାନେ ମାଡ଼ି ବସିକି ଅତ୍ୟାଚାର କରୁଛନ୍ତି ଆଉ।
କଣ ହତିଆର କରିଛନ୍ତି? ଆପଣ ସେଟା ଥାନାରେ ଅଭିଯୋଗ?
ଆଜ୍ଞା, ଥାନାରେ ଅଭିଯୋଗ ବି ହେଇଥିଲା। ଏଇଟା ଦୀର୍ଘ 2 ବର୍ଷ 3 ବର୍ଷ ହେଲାଣି ଆମ ପଛରେ ସେମାନେ ଲାଗିଛନ୍ତି। ଆମର ପୈତୃକ ସମ୍ପତ୍ତି ଉପରେ ସେମାନେ ମାନେ ଯାଇକି ମୋରମ ମାଟି ପକେଇକି ତାକୁ ସବୁ ନିଜ ଦଖଲକୁ ନେବାକୁ ଚେଷ୍ଟା କରୁଛନ୍ତି। ଆମେ ତାକୁ ବି ମାନେ କେସ୍ ବି ଦେଇଛୁ, ଥାନାରେ ଚାଲିଛି ଏବେ। କିନ୍ତୁ ଏବେ ରିସେଣ୍ଟ କ'ଣ ହେଇଛି ନା, ଆମର ଆଉ ଗୋଟେ ଜାଗା ବାବା କିଣିକି ରଖିଥିଲେ, ସେଟା ଆମ ନିଜ ଜାଗା। ସେ ରାସ୍ତା ଉପରେ କ'ଣ କରିଛନ୍ତି ନା, ଆମେ ଗୋଟେ ଲୋକ ଚଳିବା ପାଇଁ କିଛି ଛାଡ଼ିଥିଲୁ ରାସ୍ତା ତ ଛାଡ଼ିଥିଲୁ ଯେହେତୁ ତା ଦେହରେ ଜବରଦସ୍ତି କଂକ୍ରିଟ ରୋଡ ପକେଇକି ନଉଛନ୍ତି। ଆମେ ଯେତେବେଳେ ତାକୁ ଜଗିବା ପାଇଁ ଗଲୁ, ସେମାନେ ମନା କଲେ, କହିଲେ ନାଇଁ, ଏଇ ଜାଗାକୁ ଆସନି, ଏଇଠି ଆମେ ଚଳପ୍ରଚଳ ହଉଛୁ, ଆମେ ଏଠାରେ ରୋଡ ନବୁ। ଆମେ ଯେତେବେଳେ ଯେତେ ଥର ଜଗିବାକୁ ଯାଇଛୁ, PCR ଭ୍ୟାନକୁ ଡାକିକି ମଧ୍ୟ ହେଲ୍ପ ମାଗିଛୁ, ତାପରେ ମଧ୍ୟ ଆମକୁ କିଛି ହେଲ୍ପ ଦେଇନାହାନ୍ତି ସେମାନେ। ଓଲଟି ତାପରେ କ'ଣ କରିଛନ୍ତି ନା, ସେମାନେ ଆସିକି PCR ଭ୍ୟାନଙ୍କ ସାହାଯ୍ୟ ନେଇକି ସେମାନେ ସେଇଠି ରାସ୍ତା ଖୋଳି ଗୋଟେ ଭିଡିଓ ବନେଇକି ମାନେ ଅପପ୍ରଚାର କରିଛନ୍ତି। ସେ ଜମି ମାଫିଆ ମାନେ, କୃପା ସିନ୍ଧୁ ପ୍ରଧାନ ହେଲା।
ଥାନା ମଧୁଚନ୍ଦ୍ରିକାରେ ଚାଲିଛି ଏସବୁ?
ଆଜ୍ଞା, PCR van ଦିଟା ବି ଥିଲା ସେଇଠି। ମୁଁ ଯିବାରେ ଭିଡିଓ ଯେତେବେଳେ ଷ୍ଟାର୍ଟ କଲି, ମୁଁ ନିଜେ ଭିଡିଓ କରିଛି। ଭିଡିଓ ଷ୍ଟାର୍ଟ କଲା ବେଳେ ସେମାନେ କଣ କଲେ, ଗୋଟେ PCR van ସେଠୁ ଚାଲି ଯାଇଥିଲା, ଆଉ ଗୋଟେ PCR van ବି ସେଇଠି ଥିଲା, ଯୋଉଟା କି ମୁଁ ଭିଡିଓରେ କରିକି ଆଣିଛି, ସେଟା ଆପଣମାନଙ୍କୁ ଦେଇ ବି ଦେବି।
ଥାନା ବାବୁଙ୍କର ନାଁ?
ଥାନା ନାଁ ଆଜ୍ଞା ମୁଁ କହିପାରିବିନି।
ଠିକ ଅଛି, କୋଉ ଥାନା ଏ?
ଆମର ଇନଫୋ ଭ୍ୟାଲି ଥାନା।
ଲୋକବାଲି।
ଆଜ୍ଞା।
ତ ଏବେ ଆପଣ ଚାହୁଁଛନ୍ତି କଣ?
ଆମକୁ ନ୍ୟାୟ ଦରକାର। ତାପରେ ସେଇଠି ଗୋଟେ ପିଲାଟେ ଥିଲା, ରାଜେଶ ପାଲ ବୋଲି ଗୋଟେ ପିଲାଟେ ଆସିଥିଲା। ସେ ପିଲା ସେଠି ଆମକୁ ଅଭଦ୍ର ଭାଷାରେ ପୁରା ଗାଳି ଗୁଲଜ କରିକି ଯାଇଛି। ଆମେ ସେଠି ଲେଡିଜ ବି ଥିଲୁ, ଆଉ ସେଇଠାର ବି କେତେ ଜଣ ଲୋକ ଥିଲେ, ସେଠା ଲୋକ ବି ଆମକୁ ଗାଳି ଗୁଲଜ କରିଛନ୍ତି, ଯାହାକି ଆମେ ଭିଡିଓ କରିଛୁ।
ଆଉ ବାହାର ଲୋକ କେତେ ଜଣଙ୍କୁ ଭଡ଼ା ହିସାବରେ ଆଣିକି ତାଙ୍କୁ ବି ସେମାନେ ଇଏ କରିଛନ୍ତି। ସମସ୍ତେ ଆମକୁ ଗାଳିଗୁଲଜ କରି ସେ ଜାଗାରୁ ତଡ଼ି ଦେଇଛନ୍ତି। ତଡ଼ି ଦେବା ଫଳରେ ଆମେ ଆସିଥିଲୁ। ନେକ୍ସଟ ଟାଇମ୍ ଯେତେବେଳେ ଅଟକେଇବାକୁ ଗଲୁ, ଆମ ନାଁରେ ଗୋଟେ ଜିଆର୍ କେସ୍ ଦେଇ ଦେଇକି ଆମକୁ ଅଟକେଇ ଦେଇଛନ୍ତି। ଆମେ ଯେତେବେଳେ ଜିଆର୍ କେସ୍ ଇଏରେ ଆମେ ରହିଗଲୁ, ଭୟରେ ଘରେ ରହିଗଲୁ, ସେମାନେ ସେଠି କଂକ୍ରିଟ ରୋଡ କରିକି ନେଇଗଲେ। ଏବେ ଆମକୁ ନ୍ୟାୟ ଦରକାର, ଆମ ଜାଗା ଦରକାର। ଆଉ ଯୋଉ ବାହାର ଲୋକଙ୍କ ଆଗରେ ଆମେ ଯୋଉ ଅଫେଣ୍ଡେଡ ହେଇଛୁ, ଆମେ ସେଥିପାଇଁ ନ୍ୟାୟ ଚାହୁଁଛୁ ଆଜ୍ଞା। ଆମ ସମ୍ମାନ ଆମକୁ ଫେରି ପାଇବା ଦରକାର।
ଜବରଦସ୍ତ କରିକି ରାସ୍ତା ନେଇଯାଉଛନ୍ତି।
ଆଜ୍ଞା।
ଆପଣ କିଛି କରିପାରୁନାହାନ୍ତି।
କରିପାରୁନୁ ଆମେ। ଡିସିପି ଅଫିସରେ ବି କମ୍ପ୍ଲେନ କରିଛୁ, ଆରଡି କି କମ୍ପ୍ଲେନ କଲୁ, ଆରଡି କାମ ବନ୍ଦ କରିଦେଲା, ସିଏ ଆଉ କରିନାହାନ୍ତି।
ଏ କଥା ନେଇକି ଆପଣ କଲେକ୍ଟର ପାଖରେ ଅଭିଯୋଗ ଜଣାଇଥିଲେ?
କଲେକ୍ଟର ପାଖକୁ ଆମେ ଯାଇନୁ, ଆମେ ଡିସିପି ଅଫିସ ଆସିଥିଲୁ।
ଆସିକି।